ଏ ଗୁଡି, ତୋ ଦାଦା ଖୁଡ଼ିକି ଯିବାକୁ ଦେ। ତୁ ପରୀକ୍ଷାରେ ଫେଲ ହେଇଗଲେ ମୁଁ ସହିଯିବି, ହେଲେ ତୋ ଦାଦା ଖୁଡ଼ି ଜୀବନ ଯୁଦ୍ଧରେ ଫେଲ ହେଇଯିବେ, ଏ କଥାଟାକୁ ମୁଁ ସହିପାରିବିନି।
ଆରେ ଖୁଡ଼ି, ତୋ ଅଙ୍କ ବହିରେ ଯେମିତି ହରଣ ଗୁଣନ ମିଶ୍ରଣ ଫେଡ଼ା ଅଛି, ଏ ସଂସାର ଭିତରେ ସେମିତି ମିଶ୍ରଣ ଫେଡ଼ାଲ ଅଛି ରେ ମା। ସବୁ ମିଶି ଯାଉଛି, ପୁଣି କେତେବେଳେ ଫେଡ଼ା ହେଇ ସବୁ ଅଲଗା ହେଇଯାଉଛି। ଛାଡ଼ିଦେ ତାକୁ, ଯାଆନ୍ତୁ ସେମାନେ।
ନା, ମୁଁ ଛାଡ଼ିବିନି। ସାନ ଦାଦା ଖୁଡ଼ି, ତମକୁ କହିଦେଲି ନା, ଏ ଘରୁ ବାହାରିବାକୁ। ମୁଁ ଏକା ଯାଇକି ତାଙ୍କୁ ପଚାରିବି। ସେ କିଏ ତମକୁ ଏ ଘରୁ ବାହାର କରିବାକୁ?
ଏଇ, ଆଉ କାହିଁ ଛିଡ଼ା ହେଲ? ଯେତେ ଶୀଘ୍ର ଏଠୁ ପାରୁଛ ପଳେଇ ଯାଅ। ଏ ପ୍ରଭାତାକୁ ଯେତେ ଶୀଘ୍ର ପାରୁଛ ବିଦା କରିଦିଅ, ତା ନହେଲେ ମୋ ଆଖିର ଲୁହ ଗୁଡ଼ାକ ଆଉ ବନ୍ଦ ହବାର ମାନିବନି। ବିଦା କରିଦିଅ ତାକୁ, ବିଦା।
ଭାଇ, ମୁଁ ତ ଏଇ ଘର ଛାଡ଼ି ଚାଲିଲି। କେବେ କୋଉଦିନ ଦେଖା ହବ ସେ କଥା ମୁଁ ଜାଣିନି। ହେଲେ ଗଲାବେଳେ ଗୋଟେ ଜିନିଷ ମାଗିବି, ଦବ?
ଆରେ, ଏ ଘରର କୌଣସି ଜିନିଷ ତ ତୋର ନୁହେଁ। ତୁ ମତେ ମାଗୁଛୁ କଣ, ମୁଁ ତୋତେ ଦେବି କଣ?
ଘରର ମୋର କୌଣସି ଜିନିଷ ଦରକାର ନାହିଁ, କେବଳ ତମ ପାଖରେ ଥିବା ଜିନିଷଟି ମୋର ଦରକାର। ତମେ ତମ ସେ ପାଦର ଜୋତା ହଳକ ମତେ ଦେଇପାରିବ? ଲକ୍ଷ୍ମଣ ହେଇ ତ ତମ ସେବା କରିପାରିବିନି, ଆଉ ଭରତ ହେଇ ସାରା ଜୀବନ ତାକୁ କଠୋର ଭାବେ ପୂଜା କରିବି। ମନା କରନି ଭାଇ, ଏତିକି ଅନୁରୋଧ ରଖ। ଦିଅ ଭାଇ, ମତେ ସେ ଜୋତା ହଳକ ଦିଅ।
ଛାଡ଼ି ମୁଁ ଯାଉଛି ଆଜି ଶ୍ରୀମନ୍ଦିର, ପର ହେଇଗଲା ଏଇ ସିଂହଦ୍ୱାର। ଛାଡ଼ି ମୁଁ ଯାଉଛି ଆଜି ଶ୍ରୀମନ୍ଦିର, ପର ହେଇଗଲା ଏଇ ସିଂହଦ୍ୱାର। ଦୂରେଇ ଯାଉଛି, ଜାଣି ନାହିଁ ଯିବି କେତେ ଦୂର। ଜାଣିନି ଠିକଣା, ରାହା ନାହିଁ, ସାହା ନାହିଁ ମୋର। ଜୀବନର ସବୁ ପୁଞ୍ଜି, ଜୀବନର ସବୁ ପୁଞ୍ଜି, ଏତିକି ସମ୍ବଳ। ସ୍ନେହ ସ୍ନେହ କାଙ୍ଗାଳ, ମୁଁ ସ୍ନେହ କାଙ୍ଗାଳ, ସ୍ନେହ କାଙ୍ଗାଳ, ମୁଁ ସ୍ନେହ କାଙ୍ଗାଳ, ସ୍ନେହ କାଙ୍ଗାଳ, ମୁଁ ସ୍ନେହ କାଙ୍ଗାଳ।